ପୂର୍ବତନ ପ୍ରଦେଶ ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରାଙ୍କ ନେତୃତ୍ୱରେ କଂଗ୍ରେସ ଥାଳି ଖଞ୍ଜଣି ବଜାଇ କିଛି ନିଆରା ଢଙ୍ଗରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଛେଣ୍ଡିପଦା ବ୍ଲକ ସାମ୍ନାରେ ପ୍ରତିବାଦ ଜଣାଇଛି। କେନ୍ଦ୍ରର ବିଜେପି ନେତୃତ୍ୱ ମୋଦି ସରକାରଙ୍କ ଦୂରଦର୍ଶିତାର ଅଭାବ ଯୋଗୁଁ ସାରା ଦେଶରେ କରୋନା ମହାମାରୀ ଥମିବାର ନାଁ ନେଉନଥିବା ବେଳେ କେନ୍ଦ୍ର ସରକାର କ୍ରମାଗତ ଭାବେ 2 ମାସ ଭିତରେ 29 ଥର ତୈଳ ଦର ଆଶାତୀତ ବୃଦ୍ଧି କରିବା ଦ୍ୱାରା ଦେଶରେ ପାଖାପାଖି 150 ସହରରେ ପେଟ୍ରୋଲ ଓ ଡିଜେଲ ଦର 100 ଟଙ୍କା ପାର ହୋଇଗଲାଣି। ଆଜି ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ସାମ୍ନାରେ ସସ୍ମିତା ବେହେରାଙ୍କ ନେତୃତ୍ୱରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଖାଇବା ତେଲ ଓ ଖାଦ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ବିରୋଧରେ ପ୍ରତିବାଦ କରାଯାଇଛି। କଂଗ୍ରେସ ଦଳ ପ୍ରତିଶ୍ରୁତିବଦ୍ଧ କି ଆଗାମୀ 17 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିବାଦ ଜାରି ରହିବ। ଏ କାର୍ଯ୍ୟକ୍ରମରେ ଛେଣ୍ଡିପଦା ବ୍ଲକ ସଭାପତି କୃତାର୍ଥ ଦେହୁରୀ, ଜିତେନ ସାହୁ, ବିଶ୍ୱଜିତ ପ୍ରଧାନ ସମେତ ଅନେକ ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର କର୍ମୀମାନେ ଉପସ୍ଥିତ ଥିଲେ।
ଆଜି ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ, ଛେଣ୍ଡିପଦା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଆମେ ଧାରଣାରେ ବସିଛୁ। ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ଏବଂ ତୈଳ ଦର ବୃଦ୍ଧି, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ମାତ୍ରାଧିକ ଯେଉଁ ଟାକ୍ସ ବର୍ତ୍ତମାନ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ବସେଇଛନ୍ତି ଆଜି, ଯାହାଫଳରେ କି ଆଜି ପେଟ୍ରୋଲ ଡିଜେଲର ଦର ଆଜି 100 ପାର ହେଇସାରିଲାଣି। ତାକୁ ଆଜି ଆମେ ବିରୋଧ କରୁଛୁ ଏବଂ ଖାଉଟିମାନେ ଯେଉଁ ସାମଗ୍ରୀ ବ୍ୟବହାର କରୁଛନ୍ତି, ତା'ର ମୂଲ୍ୟ ବୃଦ୍ଧି ଯୋଗୁଁ ମଧ୍ୟ ଆଜି ସମସ୍ତେ ହନ୍ତସନ୍ତ ହେଉଛନ୍ତି। ତାକୁ ଆଜି ବିରୋଧ କରିକିରି ଆଜି ଆମେ ଏଇ ବ୍ଲକ ଅଫିସ ସାମ୍ନାରେ ବସିଛୁ। 10ଟାରୁ 1 ପର୍ଯ୍ୟନ୍ତ ଆଜି ଧାରଣାରେ ବସିବୁ। ଆଗାମୀ 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିକିରି ଆଜି ଆମେ ଲୋକମାନଙ୍କୁ ସଚେତନ କରିବୁ ଏବଂ କେନ୍ଦ୍ରର ଯେଉଁ ମୋଦି ସରକାର ଏବଂ ରାଜ୍ୟର ଯେଉଁ ନବୀନ ସରକାର, ଆଜି ପ୍ରତ୍ୟେକ କୃଷକମାନେ ଆଜି 7 ମାସ ହେଲା ଆନ୍ଦୋଳନରେ ଅଛନ୍ତି, ଯୁବକମାନଙ୍କ ହାତରେ କାମ ନାହିଁ, ଆଜି ମହିଳାମାନଙ୍କ ଉପରେ ନିର୍ଯାତନା ବଢ଼ୁଛି। ଏଇ ଛେଣ୍ଡିପଦାରେ ଜଣେ ଡାକ୍ତରଙ୍କ, ମହିଳା ଡାକ୍ତରଙ୍କ ଉପରେ ଦୁଷ୍କର୍ମ ମଧ୍ୟ ଘଟିଥିଲା, ଆପଣମାନେ ସମସ୍ତେ ଜାଣନ୍ତି। ଆଜି ନାରୀମାନେ ମଧ୍ୟ ସୁରକ୍ଷିତ ନୁହନ୍ତି ରାଜ୍ୟରେ। ଏସବୁକୁ ବିରୋଧ କରିକିରି କଂଗ୍ରେସ ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି। ବ୍ଲକ ଅଫିସ ସାମ୍ନାରେ ଆଜି ଆମେ ଗିନି ବଜେଇ, ଖଞ୍ଜଣି ବଜେଇ, ଥାଳି ପିଟି ଆଜି ବିରୋଧ ପ୍ରଦର୍ଶନ କରୁଛୁ ଏବଂ ଆଗାମୀ ଦିନରେ ଆମର ସାଇକେଲ ରାଲି ହେବ, ବିଭିନ୍ନ ଜାଗାରେ ଆମେ ଲୋକମାନଙ୍କୁ ସଚେତନ କାର୍ଯ୍ୟକ୍ରମ କରିବୁ। ପେଟ୍ରୋଲ ପମ୍ପ ଆଗରେ ଆମେ ଲୋକମାନଙ୍କର ଦସ୍ତଖତ ମଧ୍ୟ ନେବୁ। ମୋଦି ସରକାରଙ୍କୁ ଏବଂ ନବୀନ ସରକାରଙ୍କୁ, ଉଭୟ ସରକାରଙ୍କୁ ଆମେ ନିନ୍ଦା କରୁଛୁ, ବିରୋଧ କରୁଛୁ। ଆର ପ୍ରତିବାଦରେ ଆଗାମୀ 17 ତାରିଖ ପର୍ଯ୍ୟନ୍ତ ଆମର ବିଭିନ୍ନ କାର୍ଯ୍ୟକ୍ରମ ଅଛି।